ଇରାନ ଉପରେ ଆମେରିକାର ଆକ୍ରମଣକୁ ନେଇ ବଡ଼ ଖବର। ଆମେରିକାର ମିଡନାଇଟ୍ ହାମର ଅପରେସନ ସଫଳ। ପ୍ରେସମିଟ୍ କରି ଆମେରିକା ପ୍ରତିରକ୍ଷା ସଚିବ ପିଟ୍ ହେଗସେଟଙ୍କ ବିବୃତ୍ତି। ଏହା ସବୁଠୁ ବଡ଼ ବି-2 ବମ୍ବର ଅପରେସନ ଥିଲା। 125ଟି ବିମାନ ଦ୍ୱାରା ଇରାନ ଉପରେ ଆକ୍ରମଣ ସଫଳ ହୋଇଛି। ପିଟ୍ କହିଛନ୍ତି, ଇରାନର ପରମାଣୁ ଆଡ୍ଡାକୁ ଲକ୍ଷ୍ୟଭେଦ କରିଛି ଅପରେସନ। 14ଟି ବଙ୍କର ବଷ୍ଟର ବୋମା ଓ 24ରୁ ଅଧିକ ତୋମହକ୍ ମିସାଇଲ ମାଡ଼ ହୋଇଛି। ଟ୍ରମ୍ପ କହିଛନ୍ତି ଯେ ଆମେ ଯୁଦ୍ଧ ଚାହୁଁନାହୁଁ, ଇରାନ ନୁହେଁ, ତାର ପରମାଣୁ କାର୍ଯ୍ୟକ୍ରମ ବିରୋଧରେ ଏହି ଆକ୍ରମଣ ହୋଇଛି। ଏଥିସହ ଇରାନକୁ ଚେତାବନୀ ଦେଇଛନ୍ତି ଆମେରିକା ପ୍ରତିରକ୍ଷା ସଚିବ। କହିଛନ୍ତି, ରାଷ୍ଟ୍ରପତି ଟ୍ରମ୍ପଙ୍କ ବକ୍ତବ୍ୟକୁ ହାଲୁକା ଭାବେ ନ ନେଉ ଇରାନ। ପ୍ରତି ଆକ୍ରମଣ କଲେ ଆମେରିକା ତାର ଉଚିତ ଜବାବ ଦେବ ବୋଲି କହିଛନ୍ତି ପ୍ରତିରକ୍ଷା ସଚିବ। ଇରାନର ତିନିଟି ପରମାଣୁ କେନ୍ଦ୍ର ଫୋର୍ଦୋ, ନାତାଞ୍ଜ, ଇସ୍ଫାହାନ ଉପରେ ବି-2 ବମ୍ବରରେ ଆକ୍ରମଣ କରିଥିଲା ଆମେରିକା। ଇରାନ ସମୟ ଶନିବାର ରାତି 2ଟା 10 ମିନିଟ୍ରେ ଆକ୍ରମଣ ହୋଇଥିଲା, ଯାହାର ତିଳେ ମାତ୍ର ଟେର ପାଇପାରିନଥିଲା ଇରାନ। ବି-2 ସ୍ପିରିଟ୍ ବମ୍ବର ଇରାନକୁ ଥରାଇ ଦେଇଛି ଆମେରିକାର ଏ ବିମାନ। ପ୍ରଶାନ୍ତ ମହାସାଗର ଗୁଆମ ଦ୍ୱୀପରେ ଆମେରିକାର ଏ ବିମାନ ଉଡ଼ାଣ ପାଇଁ ପ୍ରସ୍ତୁତ ହୋଇଥିଲା, ଯେତେବେଳେ ଆଶଙ୍କା କରାଯାଉଥିଲା ଇରାନ ଉପରେ କିଛି ଗୋଟେ ବଡ଼ ହେବ, ଆଉ ତାହା ହିଁ ହେଲା। ଗୁଆମ ଦ୍ୱୀପରୁ ନନ୍ଷ୍ଟପ୍ 37 ଘଣ୍ଟା ଯାତ୍ରା କରିଥିଲା ବି-2 ବମ୍ବର। ଆଉ ମଝି ଆକାଶରେ ଏହା ଭିତରେ ଇନ୍ଧନ ଭରାଯାଇଥିଲା। ଇରାନ ସୀମା ପାଖାପାଖି ଆସିବା ପରେ ବି-2 ବମ୍ବର ଆରମ୍ଭ କରିଥିଲା ଆକ୍ସନ। ଏହି ବି-2 ସ୍ପିରିଟ୍ ବମ୍ବର ବିଶ୍ୱର ସବୁଠୁ ଶକ୍ତିଶାଳୀ ବୋମା ବର୍ଷୀ ବିମାନ। ଥରକରେ 11,112 କିଲୋମିଟର ଯାଏ ଉଡ଼ିପାରେ। ସହଜରେ ରାଡାରେ ଧରାପଡ଼େ ନାହିଁ। ଏହାର ଯୁଦ୍ଧାସ୍ତ୍ର କ୍ଷମତା 18,000 କିଲୋଗ୍ରାମ। ପାରମ୍ପରିକ ଆଣବିକ ଅସ୍ତ୍ର ବହନ କରିପାରେ। ବି-2 ସ୍ପିରିଟ୍ ବମ୍ବର ଇନ୍ଧନ ଭରିବାକୁ ତଳକୁ ଓହ୍ଲାଏନି। ଘାତକ GBU-57A ବୋମା ନିକ୍ଷେପ କରିଥାଏ, ଯାହାକି ବଙ୍କର ବଷ୍ଟର ବୋମା। ଆଫଗାନିସ୍ତାନ, ଲିବିଆ ପରେ ଆମେରିକାରେ ଏବେ ଇରାନ ବ୍ୟବହାର କରିଛି ବି-2 ସ୍ପିରିଟ୍ ବମ୍ବର। ଦୂରରୁ ବାଦୁଡ଼ି ଭଳି ଦେଖାଯାଏ ଏ ଘାତକ ଅସ୍ତ୍ରଟି। ପୃଥିବୀର ଯେକୌଣସି ସ୍ଥାନରେ ଆକ୍ରମଣ କରିପାରେ। ଗୋଟିଏ ବି-2 ବମ୍ବର ଦାମ 2.1 ବିଲିୟନ ଡଲାର। ବି-2 ବମ୍ବରକୁ ଉଡ଼ାଇଥାନ୍ତି ଦୁଇ ଜଣ ପାଇଲଟ। ବି-2 ସ୍ପିରିଟ୍ ବମ୍ବରରୁ ଇରାନରେ ଛଅଟି ବଙ୍କର ବଷ୍ଟର ବୋମା ମାଡ଼ କରିଛି ଆମେରିକା। ପାଖାପାଖି 300 ଫୁଟ ଗଭୀରକୁ ଭେଦ କରିବାର କ୍ଷମତା ରଖୁଛି। ଆମେରିକାର ଆକ୍ରମଣ ପରେ ଇରାନ ସଂସଦରେ ନିଷ୍ପତ୍ତି। ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀ। ଆରବ ସାଗରରେ ୟୁଏଇ ଇରାନ ମଧ୍ୟରେ ରହିଛି ହରମୁଜ ପ୍ରଣାଳୀ। ବିଶ୍ୱର 30% ତେଲ କାରବାର ହୁଏ ଏଇଠାରେ। ହରମୁଜ ପ୍ରଣାଳୀ ବନ୍ଦ ହେଲେ ସାରା ବିଶ୍ୱରେ ତେଲ କାରବାର ଉପରେ ପ୍ରଭାବ ପଡ଼ିବ। ମିଡିଲ୍ ଇଷ୍ଟ ଟେନସନ ଉପରେ ଭାରତର ନଜର। କେନ୍ଦ୍ରମନ୍ତ୍ରୀ ହରଦୀପ ପୁରୀଙ୍କ ବଡ଼ ସୂଚନା। ହରମୁଜ ପ୍ରଣାଳୀ ବନ୍ଦ ହେଲେ ବି ପଡ଼ିବନି ପ୍ରଭାବ। ଭାରତ ଏହି ବାଟ ଦେଇ ଅଧିକ ଜିନିଷ ଆଣିନଥାଏ। କିଛି ବର୍ଷ ହେଲା ଅନ୍ୟ ରୁଟ୍ ଦେଇ କାରବାର ହେଉଛି। ହରଦୀପ ସିଂ କହିଛନ୍ତି, ଆମର ତୈଳ କମ୍ପାନୀ ପାଖରେ ପର୍ଯ୍ୟାପ୍ତ ତେଲ ରହିଛି। ଆସନ୍ତା କିଛି ସପ୍ତାହ ତେଲ ନ ଆସିଲେ ବି ପ୍ରଭାବ ପଡ଼ିବନି। ତୈଳ ଯୋଗାଣ ଆଗକୁ ବି ଜାରି ରହିବା ନେଇ ପଦକ୍ଷେପ ନିଆଯାଉଛି। ତେଲକୁ ନେଇ ସାଧାରଣ ଲୋକଙ୍କୁ କିଛି ଅସୁବିଧା ହେବନି। ଓଡ଼ିଶା ସମେତ ଛଅଟି ରାଜ୍ୟ ପାଇଁ ଆମେରିକାର ବୈଦେଶିକ ମନ୍ତ୍ରାଳୟ ଜାରି କରିଛି ଆଡଭାଇଜରୀ। ଆମେରିକୀୟ ପର୍ଯ୍ୟଟକଙ୍କୁ ଏସବୁ ରାଜ୍ୟରେ ଯାତ୍ରା ସମୟରେ ଅଧିକ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛି। ଏହାକୁ ନେଇ ସରକାରକୁ ଘେରିଲେ ବିରୋଧୀ। ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ଓଡ଼ିଆ ଅସ୍ମିତା ଉପରେ ଟ୍ରମ୍ପ ମାଡ଼, ରାଜ୍ୟରେ ମହିଳା ଅସୁରକ୍ଷିତ। କଂଗ୍ରେସ ନେତା ଜୟଦେବ ଜେନା କହିଛନ୍ତି, ଟ୍ରମ୍ପଙ୍କ ମର୍ଜିରେ ଚାଲିଛି ଭାରତ ସରକାର। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ବିଶ୍ୱରେ ଚତୁର୍ଥ ଅର୍ଥନୀତିରେ ପହଞ୍ଚିଛି ଭାରତ। ଟ୍ରମ୍ପଙ୍କୁ ଏହା ହଜମ ହେଉନି, ସେଥିପାଇଁ ବିଶ୍ୱସ୍ତରରେ ଭାରତକୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର କରାଯାଉଛି। ଓଡ଼ିଶାରେ କୌଣସି କ୍ରାଇମ୍ ହେଲେ 24 ଘଣ୍ଟା ମଧ୍ୟରେ ଗିରଫ କରାଯାଉଛି, ତାହା ବିଜେପି ସରକାରର ସଫଳତା ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଅତିରିକ୍ତ ଡିଜି ସଞ୍ଜୀବ ପଣ୍ଡା କହିଛନ୍ତି, ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଉତ୍କୃଷ୍ଟ ଜାଗା ଓଡ଼ିଶା। ସେୟାର ବଜାରରେ ଯୁଦ୍ଧର ପ୍ରଭାବ। ଇରାନ ଉପରେ ଆମେରିକାର ଆକ୍ରମଣ ପରେ ମୁମ୍ବାଇ ସେନ୍ସେକ୍ସ 900 ପଏଣ୍ଟ ହ୍ରାସ, ନିଫ୍ଟି 266 ପଏଣ୍ଟ ଖସିଛି। ବିଶ୍ୱ ବଜାରରେ ବି ପ୍ରଭାବ ଦେଖିବାକୁ ମିଳିଛି। ଏନର୍ଜି ସେକ୍ଟରରେ ମାର୍କେଟରେ ମାନ୍ଦା ଅବସ୍ଥା। ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 2% ବୃଦ୍ଧି। ଇରାନ ହରମୁଜ ପ୍ରଣାଳୀ ବନ୍ଦ ପାଇଁ ନିଷ୍ପତ୍ତି ନେଇଥିବାରୁ ଏହାର ପ୍ରଭାବ ଅଶୋଧିତ ତେଲ ଦର ଉପରେ ପଡ଼ିଛି। ପେଟ୍ରୋଲ ଓ ଡିଜେଲ ଦର ବଢ଼ିଛି। କମିଲା ଦୁର୍ଦ୍ଦଶା, ବଢୁଛି ଆହୁରି କଷ୍ଟ। ବନ୍ୟା ପାଣି କମୁଥିବା ବେଳେ ସୁବର୍ଣ୍ଣରେଖା ନଦୀରେ ଜଳସ୍ତର ହ୍ରାସ ପାଇଛି। ବାଲେଶ୍ୱର ବସ୍ତା, ବାଲିଆପାଳ, ଭୋଗରାଇ ଜଳେଶ୍ୱରର ଅନେକ ଗାଁ ଏବେ ବି ପାଣି ଘେରରେ। ଗାଁ ଦାଣ୍ଡରେ ଲହଡ଼ି ମାରୁଛି ବନ୍ୟା ଜଳ। ଅଣ୍ଟାଏ ଉଚ୍ଚର ପାଣି, ରାସ୍ତା, ଚାଷ ଜମି ସବୁ ଏକାକାର। ଲୋକେ ଜଳବନ୍ଦୀରେ ଅବସ୍ଥାନ୍ତି। ବନ୍ୟା ପାଣି ମାଡ଼ିଯିବାରୁ ହଜାର ହଜାର ଏକର ଜମିର ଫସଲ ନଷ୍ଟ ହୋଇଛି। ବାଲିଆପାଳର ବ୍ୟାପକ ଫସଲ ହାନି ହୋଇଛି। 2 ଦିନ ପୂର୍ବରୁ ଯେଉଁ ଜମିରେ ପନିପରିବା ଭରି ହୋଇଥିଲା, ତାହା ଏବେ ଜଳ ସମାଧି ନେଇଛି। ବନ୍ୟା ପାଣିରେ ଏବେ ବି ବୁଡ଼ି କରି ରହିଛି ନଳକୂପ। ପିଇବା ପାଣି ପାଇଁ ଲମ୍ବା ଲାଇନ୍ ଲାଗିଛି। ପାଣି କମିବା ପରେ 2 ଦିନ ପରେ ଲୋକଙ୍କ ଘରେ ଚୁଲି ଜଳିଛି, କିନ୍ତୁ ଉଭୟ ଚୁଲି ଓ ଘରେ ପାଣି ପଶିଯାଇଛି। ଅନେକ ଲୋକ ରନ୍ଧା ଖାଦ୍ୟ ଖାଇବାରୁ ବଞ୍ଚିତ। ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିବା ଯୋଗୁଁ ବାଲେଶ୍ୱର 4ଟି ବ୍ଲକର 21ଟି ପଞ୍ଚାୟତ ଜଳବନ୍ଦୀ ଅବସ୍ଥାରେ। ସବୁଠୁ ଅଧିକ ପ୍ରଭାବିତ ବାଲିଆପାଳ, ଭୋଗରାଇ। ଲୋକଙ୍କ ଜୀବନ ଜୀବିକା ଗୁରୁତର ପ୍ରଭାବିତ। ଜିଲ୍ଲା ପ୍ରଶାସନ ଲୋକଙ୍କୁ ପାନୀୟ ଜଳ, ଶୁଖିଲା ଖାଦ୍ୟ ସହ ମେଡିସିନ ପହଞ୍ଚାଇଥିବା ଉପଜିଲ୍ଲାପାଳ କହିଛନ୍ତି। ନବ ଦାସଙ୍କ ଘର ଅଫିସରେ ଆୟକର ଚଢ଼ାଉ। କୋଲକାତା ଅଫିସରେ ଚଢ଼ାଉ ବେଳେ ମିଳିଲା ଆୟକର ବିଭାଗ ହାତରେ ଗୁରୁତ୍ୱପୂର୍ଣ୍ଣ କାଗଜ। ଆୟକର ଅଧିକାରୀ କାଗଜପତ୍ର ଜବତ କରିଛନ୍ତି। ବିଶ୍ୱସ୍ତ ସୂତ୍ର ସୂଚନା ଅନୁସାରେ ଆୟକର ଅଧିକାରୀ ନବଙ୍କ ପୁଅ ବିଶାଲକୁ ପଚରାଉଚରା କରୁଛନ୍ତି। ନିର୍ଦ୍ଦିଷ୍ଟ ଭାବେ ବିଶାଲକୁ କେଉଁଠି ପଚରାଉଚରା କରାଯାଉଛି, ସେ ସମ୍ପର୍କରେ ଜଣାପଡ଼ିନି। ସମ୍ବଲପୁର ଅଜ୍ଞାତ ସ୍ଥାନରେ ବିଶାଲକୁ ଆୟକର ଟିମ୍ ପଚରାଉଚରା କରୁଛି। ଆୟକର ଫାଙ୍କି ଅଭିଯୋଗରେ 4 ଦିନ ହେବ ଓଡ଼ିଶା ସହ ବିଭିନ୍ନ ସ୍ଥାନରେ ନବ ଦାସଙ୍କ ପରିବାର ଓ ତାଙ୍କ ସହ ସମ୍ପୃକ୍ତ ବ୍ୟବସାୟିକ ପ୍ରତିଷ୍ଠାନରେ ଚଢ଼ାଉ ଚାଲିଛି। ଏହି ରଥଯାତ୍ରା ଏଥର ଅଘଟଣ ଶୂନ୍ୟ ହେବ। ଦିବ୍ୟ ଅନୁଭୂତି ନେଇ ଫେରିବେ ଭକ୍ତ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସମନ୍ୱୟ ବୈଠକରେ ଏଭଳି କିଛି ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ପାଗ ଅନୁକୂଳ ରହିଛି, ତେଣୁ ଚଳିତ ବର୍ଷ ରେକର୍ଡ ସଂଖ୍ୟକ ଭକ୍ତ ଆସିପାରନ୍ତି। ଭକ୍ତଙ୍କ ସହଜ ପରିବହନ ପାଇଁ ରେକର୍ଡ ସଂଖ୍ୟକ ଯାନବାହନ ବ୍ୟବସ୍ଥା ହୋଇଛି। ଅପରେସନ ସିନ୍ଦୁର ପରେ ରଥଯାତ୍ରା ବିଶ୍ୱର, ଯଦି କହିବା ଦେଶର ବର୍ତ୍ତମାନ ସବୁଠୁ ବଡ଼ ଧାର୍ମିକ ଉତ୍ସବ। ତେଣୁ ପୁରୀରେ ସମ୍ଭାବ୍ୟ ଅଘଟଣ ଏଡ଼ାଇବାକୁ ବଡ଼ ପ୍ରସ୍ତୁତି ହୋଇଛି। ଉଚ୍ଚ ଅଟ୍ଟାଳିକା ଉପରେ ବାଇନାକୁଲାର ସାହାଯ୍ୟରେ ତୀକ୍ଷ୍ଣ ନଜର ରଖାଯିବ। ପ୍ରସ୍ତୁତ ରହିବେ ଏନ୍ଏସ୍ଜି ସ୍ନାଇପର ଟିମ୍। ଅଘଟଣ ଶୂନ୍ୟ ଯାତ୍ରା ପାଇଁ ପ୍ରସ୍ତୁତି କରିଛନ୍ତି ସରକାର। ସୁରକ୍ଷା ପାଇଁ ଶ୍ରୀକ୍ଷେତ୍ରକୁ ଜଗିଛି 275ଟି ଏଆଇ ଡ୍ରୋନ୍ ସାହାଯ୍ୟରେ ହେବ ଟ୍ରାଫିକ୍ ଶୃଙ୍ଖଳା ବ୍ୟବସ୍ଥାର ପରିଚାଳନା। ମୁତୟନ ରହିବେ କ୍ୱିକ୍ ରେସ୍ପନ୍ସ ଟିମ୍। 10,000ରୁ ଅଧିକ ସୁରକ୍ଷାକର୍ମୀ ମୁତୟନ ରହିବେ। 26ଟି ପାର୍କିଂ ସ୍ଥଳ ଚିହ୍ନଟ ହୋଇଛି। ନୌସେନା, ତଟରକ୍ଷୀ ବାହିନୀ, ମେରାଇନ୍ ପୋଲିସ ସହ ମିଳିତ ପାଟ୍ରୋଲିଂ କରିବେ ଟିମ୍। ସହରର ସମସ୍ତ ସ୍ଥାନରେ ଆଣ୍ଟି ଟେରୋରିଷ୍ଟ ଟିମ୍ ରହିବେ। ଆମ୍ବୁଲାନ୍ସକୁ ବାଟ କଢ଼ାଇବା ପାଇଁ ପ୍ରସ୍ତୁତ ରହିବ ଗ୍ରୀନ୍ କରିଡର। ମହାପ୍ରଭୁଙ୍କ ସୁସ୍ଥତା ଖବର ଶ୍ରୀନଅରକୁ ଯାଇଛି। 27 ତାରିଖରେ ବଡ଼ ଦାଣ୍ଡରେ ଦର୍ଶନ ଦେବେ ଶ୍ରୀଜୀଉ। ରଥ କାଠ ଅଭାବକୁ ନେଇ ଗଜପତିଙ୍କ ପରାମର୍ଶ। ରାଜ୍ୟରେ ଜଗନ୍ନାଥ ବନ ପ୍ରକଳ୍ପର ସଂରକ୍ଷଣ କରନ୍ତୁ ସରକାର, ନହେଲେ ଆଗକୁ ରଥ କାଠ ସମସ୍ୟା ଉପୁଜିବ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆବଶ୍ୟକ କାଠ ଦୂର କରିବା ପାଇଁ ସମସ୍ୟା। ରାଜ୍ୟ ସରକାର ଏବେଠୁ ଉଦ୍ୟମ ନ କଲେ ସମସ୍ୟା ଦେଖାଦେଇପାରେ। ଶ୍ରୀଜଗନ୍ନାଥ ବନ ପ୍ରକଳ୍ପର କ'ଣ ସ୍ଥିତି ନେଇ ରହିଛି, ସେ ନେଇ ପୂର୍ଣ୍ଣାଙ୍ଗ ରିପୋର୍ଟ ଏଯାଏଁ ଜଙ୍ଗଲ ପରିବେଶ ବିଭାଗ ଶ୍ରୀମନ୍ଦିରକୁ ଦେଇନାହିଁ। ପ୍ରଶାସନକୁ ନ ଦେଇଥିବାରୁ ପୂର୍ବରୁ ପର୍ଯ୍ୟାପ୍ତ ଜଙ୍ଗଲ ଥିଲା, ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ସମସ୍ୟା ହେଉନଥିଲା, କିନ୍ତୁ ଏବେ ସମସ୍ୟା ଉପୁଜୁଛି। ତେଣୁ ରଥ କାଠ ଅଭାବକୁ ପୂରଣ ପାଇଁ ଏବେଠୁ ରାଜ୍ୟ ସରକାର ତତ୍ପର ହେବା ଆବଶ୍ୟକ ବୋଲି କହିଛନ୍ତି ଗଜପତି ଦିବ୍ୟସିଂହ ଦେବ। ରଥଯାତ୍ରା ସମୟରେ ଶ୍ରୀଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପ ବିଜେ ବେଳେ ମହାପ୍ରଭୁଙ୍କ କୋଠ ଭୋଗରେ ଲାଗି ହେବ ଅମୃତ ଅନ୍ନ ଯେ ଏନେଇ ପୂର୍ବରୁ ଆଲୋଚନା ହୋଇଥିଲା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକରେ ନିଷ୍ପତ୍ତି ହୋଇଛି। ବଡ଼ସୁଆର ମହାସୁଆର ନିଯୋଗ ପ୍ରତିନିଧି ବୈଠକରେ ଥିଲେ। ସୁଆର ମହାସୁଆରଙ୍କ ପକ୍ଷରୁ ଭୋଗ ମଣ୍ଡପରେ ଅମୃତ ଅନ୍ନ ବ୍ୟବହାର ନେଇ ଯୋଜନା ହୋଇଛି। ମହାପ୍ରଭୁଙ୍କ ଭୋଗ ପ୍ରସ୍ତୁତିରେ ଅମୃତ ଅନ୍ନ ଉପଯୋଗ ନେଇ ପୂର୍ବରୁ ପରୀକ୍ଷାମୂଳକ ଭାବେ ମଧ୍ୟ ଲାଗି କରାଯାଇଥିଲା। ଏବେ କୋରାପୁଟର ପ୍ରଗତି ଅନୁଷ୍ଠାନ ଅମୃତ ଅନ୍ନ ଯୋଗାଣ ପାଇଁ ସହଯୋଗର ହାତ ବଢ଼ାଇଛି। ଗତକାଲି ବୈଠକରେ ଅନୁଷ୍ଠାନର ପ୍ରତିନିଧି ଉପସ୍ଥିତ ଥିଲେ। ଆଜି ମହାପ୍ରଭୁଙ୍କ ଅଣସରର ତ୍ରୟୋଦଶୀ।